ବାଲିଯାତ୍ରା ଆସିଲେ ବୁଲାବୁଲି ସାଙ୍ଗକୁ ଖିଆପିଆର ମଜା ନେଇଥାନ୍ତି ଦର୍ଶକମାନେ। ଆଉ ଏଇ ବାଲିଯାତ୍ରାରେ ସବୁକିଛି ଖାଇବାକୁ ମିଳିଥାଏ, ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ ଖାଦ୍ୟକୁ ନେଇ। ଆମେ ବର୍ତ୍ତମାନ ଅଛୁ ରାଜସ୍ଥାନୀ ଫୁଡ୍ ଷ୍ଟଲରେ, ଯେଉଁଠି ରାଜସ୍ଥାନୀ ଷ୍ଟଲ୍ ପଡ଼ିଛି ଏବଂ ସେଇଠି ରାଜସ୍ଥାନର ଯେଉଁ ଖାଦ୍ୟପେୟ ତାଙ୍କର ତାକୁ ହିଁ ବିକ୍ରି କରାଯାଉଛି। ଲୋକମାନେ ମଧ୍ୟ ଆସୁଛନ୍ତି, ତାର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ରାଜସ୍ଥାନର ଯାହା ଯାହା ଖାଦ୍ୟ ରହିଛି ତାହା ଧାଡ଼ି ହେଇକି ରହିଛି ଏବଂ ତାର ମଜା ନେଉଛନ୍ତି ଲୋକମାନେ ଏବଂ ଖାଉଛନ୍ତି ମଧ୍ୟ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା। ତେବେ ନିଶ୍ଚିତ ସାର୍, ଏଇ ଯେଉଁ ରାଜସ୍ଥାନୀ ଫୁଡ୍ କେମିତି ଲାଗେ?
ଭଲ ଲାଗେ ଆଜ୍ଞା, ବହୁତ ଭଲ ଲାଗେ। ରାଜସ୍ଥାନରୁ ଆସୁଛି, ଭଲ ଲାଗୁଛି। ପିଆଜ କଚୋଡ଼ି, ଡାଲ କଚୋଡ଼ି ସବୁ ଭଲ ଲାଗେ।
ବାଲିଯାତ୍ରା ଆସିଲେ ଖାଇବାକୁ କେତେ ମଜା?
ହଁ, ବହୁତ ମଜା ଲାଗେ ସାର୍।
ସାର୍, ଆପଣ ଫ୍ୟାମିଲି ସହିତ ଆସିଛନ୍ତି?
ଫ୍ୟାମିଲି ସହିତ ଆସିଛୁ ସାର୍।
କେତେ ମଜା ନେଉଛନ୍ତି?
ବହୁତ ଏନ୍ଜୟ କରୁଛୁ ସାର୍। ଆପନା ରାଜସ୍ଥାନ ଷ୍ଟଲ୍ ଅଛି, ରାଜସ୍ଥାନର କଚୋରି ଅଛି ସ୍ପେଶାଲି, ଆଉ ଢୋକଲା ଅଛି, ବହୁତ ଆଇଟମ୍ ସ୍ପେଶାଲି ଅଛି ରାଜସ୍ଥାନର।
ବାଲିଯାତ୍ରା ୟାକୁ ଖାଇକି ମଜା ନେବାଟା କେତେ?
ବହୁତ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି ସାର୍।
ଆପଣ ଶୁଣୁଥିଲେ ଯେଉଁ କଚୁଡ଼ି ଅଛି ହଉ, ତାଙ୍କର ଡାଲବାଟି ହଉ, ସବୁ ଖାଇକି ମଜା ନେଉଛନ୍ତି। ଆପଣମାନେ ଦେଖୁଥିବେ ଏଇଠି ବିକ୍ରି ହେଉଛି ଏବଂ ଗ୍ରାହକ ଆସୁଛନ୍ତି, କିଣୁଛନ୍ତି। ତେବେ ସମସ୍ତଙ୍କ ମଧ୍ୟରେ ବେଶ ଗୋଟେ ଆଗ୍ରହ, କ'ଣ ଖାଦ୍ୟ ରହିଛି ସେ ଖାଦ୍ୟକୁ ଟିକେ ସୁସ୍ୱାଦୁ ଖାଦ୍ୟକୁ ଉପଭୋଗ କରିବେ ଏବଂ ସେ ରାଜସ୍ଥାନୀ ଫୁଡ଼ର ମଜା ନେବେ। ତେବେ ରାଜସ୍ଥାନୀ ଫୁଡ଼ କ'ଣ ମ୍ୟାଡ଼ାମ୍, ଏ ଯେଉଁ ରାଜସ୍ଥାନୀ ଫୁଡ଼ କେତେ ଭଲ ଲାଗେ?
ଲାଇକ୍ ଅଲଗା କୁଇଜିନ୍ ଅଛି ତ ଡେଫିନେଟଲି ଟ୍ରାଏ କରିବାକୁ ଇଏ ହୁଏ ତ ବହୁତ ଭଲ ଲାଗେ।
ବାଲିଯାତ୍ରାରେ ଏହାର ମଜା କେତେ?
ହଁ, ଯାହାହେଲେ ଓଡ଼ିଆ ଇଏରେ ଅବଭିୟସଲି କ୍ରେଜ୍ ଅଛି ଲୋକଙ୍କ ଭିତରେ, ବହୁତ ଭିଡ଼ ରହୁଛି, ଡେଫିନେଟଲି ଭଲ ଲାଗୁଛି।
ଆପଣ ଶୁଣୁଥିଲେ ସମସ୍ତଙ୍କର ଆଗ୍ରହ ରହିଛି, ଭିଡ଼ ଜମେ ଏବଂ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଖାଦ୍ୟ ଯାହା ପରସା ଯାଉଛି ଏବଂ ଯାହା ତାଙ୍କର ଅଛି, ତାଙ୍କର ଯାହା ଖାଦ୍ୟ ସେଇ ସବୁ ଖାଦ୍ୟ ପରସା ଯାଉଛି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। आप कहाँ से आए?
हम राजस्थान जयपुर से हैं सर।
यहाँ लेके आए?
यहाँ पे राजस्थानी खाना है सर हमारा, स्पेशल दाल बाटी चूरमा, स्पेशल प्याज कचौरी, दाल कचौरी, चाट वगैरह, ये हमारा राजस्थानी स्पेशल खाना रहता है।
2 साल तो नहीं आए।
नहीं, हम लोग अभी 2 साल लॉकडाउन के बाद में लगा नहीं ये प्रोग्राम, इस वजह से नहीं आ पाए। बाकी हम लोग हर साल आ रहे हैं, 8-9 साल से रेगुलर आ रहे हैं।
इस साल एक्सपेक्टेशन क्या रखते हैं?
हमारा अच्छा रहता है सर हमारा, हम लोग 8-9 साल से कंटिन्यू आ रहे हैं। हमारा ओरमास में भी लगता है, अपना ओरमास में ही है कैंटीन, उसमें भी है, इधर भी है।
ଶୁଣୁଥିଲେ 2 ବର୍ଷ ହେଲାଣି ଆସି ନଥିଲେ, ଯେହେତୁ ବନ୍ଦ ଥିଲା ବାଲିଯାତ୍ରା, ଏ ବର୍ଷ ଆସିଛନ୍ତି ଏବଂ ଆଶା ରଖିଛନ୍ତି ବେଶ ଭଲ 2 ପଇସା ରୋଜଗାର କରିବେ। ରାଜସ୍ଥାନରୁ ଆସିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ବର୍ଗର ଲୋକ ହଉ, କଚୁଡ଼ି ହଉ, ସବୁ ଖାଉଛନ୍ତି ଆଉ ଏଇ ଖାଦ୍ୟର ମଜା ନେଉଛନ୍ତି। ତେବେ ଯାହା ମୁଁ କହୁଥିଲି, ବାଲିଯାତ୍ରାରେ ମିଳେ ଠୁଙ୍କା ପୁରୀଠୁ ଆରମ୍ଭ କରିକି ଆପନା ରାଜସ୍ଥାନ ଯେଉଁ ଖାଦ୍ୟ ତାକୁ ଆରମ୍ଭ କରିକି ମାଛ ଚପ୍, ଚୁଙ୍ଗୁଡ଼ି ଚପ୍, ସବୁ କିଛି ଏଠାରେ ମିଳିଥାଏ। ତେଣୁକରି ଲୋକମାନେ ମେଳା ବୁଲିବା ସହିତ ଖାଇବା ପିଇବାର ମଜା ନେବେ ଏବଂ ଚକ୍ରି ଦୋଳିର ମଧ୍ୟ ମଜା ନେଇଥାନ୍ତି। ତେବେ ଏଥର ବାଲିଯାତ୍ରା ଯେହେତୁ 2 ବର୍ଷ ପରେ ହେଉଛି, ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି ଏବଂ ଆହୁରି ଏନ୍ଜୟ କରିବା ପାଇଁ ସେ ବହୁତ ପ୍ରସ୍ତୁତ ହେଇକି ଆସୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।